ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ଆପଣମାନେ ସମସ୍ତେ ଏମିତି ଖୁସିରେ ରହିଥାନ୍ତୁ ଆଉ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ ମଧ୍ୟ କରିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ କରିଥାନ୍ତୁ। ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ସଦା ଏମିତି ବର୍ଷିକିରି ରହିଥାଉ। ଆପଣଙ୍କର କୋଟି ପରମାୟୁ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରାତ୍ର 2ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜ୍ଞା ଦ୍ୱାଦଶୀ ତିଥି ଭୋଗ ହେବେ। ତେଣୁ ଏ ଏକାଦଶୀର ନାଁ ରହିଛି ଆଜ୍ଞା ଉତ୍ପନ୍ନା ଏକାଦଶୀ। ତାପରେ ଆଜି ବି ଯଦି ଆମେ ତାରିଖ ବି ଦେଖୁଛେ, ତାହେଲେ ଆଜି 15/11/2025 ମସିହା ଶନିବାର ରହିଛି ଆଜ୍ଞା। ରାତି ପାହିଲେ ସଂକ୍ରାନ୍ତି, ଆଜି ରହିଛି ମାସାନ୍ତ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 56 ମିନିଟ୍ 34 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 6 ମିନିଟ୍ 3 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ମଧ୍ୟରାତ୍ର 2ଟା 31ରୁ ବଡ଼ି ଭୋର ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ବି ଦେଖୁଛେ, ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ରାତି 11ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ହସ୍ତା ନକ୍ଷତ୍ର ଆଜି ଭୋଗ ହେବେ। ଆଉ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆମେ ଆଜିରୁ ଜାଣିଲେ, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି କନ୍ୟା ରାଶି ଆଜି ରହିବ। ତେଣୁ ଘାତବାର ବି ଯଦି ଦେଖୁଛେ, ତାହେଲେ ଆଜି ବୃଷ, ସିଂହ, କନ୍ୟା ରାଶିରେ ଆଜି ଘାତବାର, କାରଣ ଆଜି ଶନିବାର ରହିଛି ନା। ତେଣୁ ବୃଷ, ସିଂହ, କନ୍ୟା ଏ ତିନୋଟି ରାଶିର ଘାତବାର। ଆଉ ଘାତଚନ୍ଦ୍ର ଦେଖିବା, ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଇଏ ଗଲା। ତାପରେ ଆମେ ଦେଖିବା ଯଦି ପୁଷ୍କର ଦୋଷ, ମାନେ ଯେଉଁମାନେ ଆଜିର ଦିନରେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ତାଙ୍କୁ ପୁଷ୍କର ଦୋଷ ଲାଗିବ ନା, ସୂର୍ଯ୍ୟ ଉଦୟରୁ ରାତ୍ର 11ଟା 34 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 11ଟା 34ରୁ ରାତି 2ଟା 38 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 2ଟା 38 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ଯଦି ଆଜି ଆମେ ଶ୍ରାଦ୍ଧ କରିବା, ତାହେଲେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଏକାଦଶୀ ତିଥି ରହିଛି, ଆମମାନଙ୍କୁ ଆଜି ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ରହିଛି ସକାଳ 8ଟା 44ରୁ 10ଟା 7 ମିନିଟ୍। କାଳବେଳା ଯଦି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 20 ମିନିଟ୍ ଭିତରେ ଆଜି କାଳବେଳା ଭୋଗ। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 42ରୁ ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ବା ଅମୃତବେଳା ରହୁଛି ଦିନ 10ଟା 24ରୁ 1ଟା 23 ମିନିଟ୍। ଆଉ ରାତିରେ ଦେଖିଲେ, ତାହେଲେ ରାତି 7ଟା 40ରୁ 10ଟା 14 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜ୍ଞା ଦେଖନ୍ତୁ, ମାନେ 4ଟା 21ରୁ 5ଟା 6, ସେତେବେଳୁ ତ କାଳବେଳା ବି ଚାଲୁଛି ନା। 3ଟା 42ରୁ 5ଟା 6 ବି କାଳବେଳା ଚାଲୁଛି। କିନ୍ତୁ ଦେଖିବାକୁ ଗଲେ ମାହେନ୍ଦ୍ର ବେଳା ଭିତରେ ଆଜି କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଆମେ ଜାଣିଲେ, ଧର ଆଜ୍ଞା ଆଜି ଏକାଦଶୀ ତିଥି ରହିଛି, ତାପରେ ମାର୍ଗଶିର ମାସ ବି ରହିଛି। ଧର ଘରେ ଆମେ ଆଜି କିଛି ପୂଜା ପାଠ ଆଜି କରିବା, ଶନିବାର ଫେର ରହୁଛି, କିଛି ପୂଜା ପାଠ କରିବା, ତାହେଲେ ତ ଅମୃତ ବେଳା ରହୁଛି ଦିନ 10ଟା 24ରେ ଯାଇ ରହୁଛି। ଧର ସକାଳୁ କାମ କରିବା, ସେତେବେଳକୁ ଆମେ ଦେଖିବା ନା, ଯେହେତୁ କାଳବେଳା 7ଟା 20 ମିନିଟ୍ ଭିତରେ ରହୁଛି, 7ଟା 20ରୁ ବା 7ଟା 21ରୁ 8ଟା 43 ମିନିଟ୍ ଭିତରେ ଆମେମାନେ ଶୁଭ କାର୍ଯ୍ୟ କରିପାରିବା। ସେତେବେଳେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବ ନାହିଁ। ଆମ ପାଇଁ ସିନା ଅମୃତବେଳା ନାହିଁ, କିନ୍ତୁ ସେତେବେଳକୁ ଆଜ୍ଞା କାଳବେଳା ନାହିଁ କି ରାହୁ କାଳ ନାହିଁ ନା। ତେଣୁ ଆମେମାନେ ଏଇ ସମୟ ଭିତରେ କାମକୁ ଆମେ ଆରମ୍ଭ କରିପାରିବା।
କିମ୍ବା କୌଣସି ପ୍ରକାର ବାହାରକୁ ଯାତ୍ରା କରିବା ପାଇଁ ହେଲେ ଯାତ୍ରା ମଧ୍ୟ କରିପାରିବା। ତାହେଲେ ଆପଣ ଦେଖିବେ, ଯେଉଁ ଯାତ୍ରାରେ ଆପଣଙ୍କୁ କିଛି ବିଳମ୍ବ ଅନୁଭବ ମାନେ ହେଉଥିଲା, ଯାତ୍ରାଟା ଆପଣଙ୍କ ସୁରୁଖୁରୁରେ ଆଜ୍ଞା ହେଇଯିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶୁଣିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ତଥାପି ଶୁଣନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ଗୋଟେ ମନଟା ଟିକେ ଏପଟ ସେପଟ ରହୁଥିଲା, କାମ ଗୁଡ଼ାକ ହଉ ହଉ ଅଟକି ଯାଉଥିଲା, ଆଜି ଦେଖିବେ ସେ କାମ ଆପଣଙ୍କର କିନ୍ତୁ ହେଇଯିବ। ଆଉ କିଛି ନୂତନ ଚୁକ୍ତି ମଧ୍ୟ ଆଜି କରିବାର ଆଜି ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି। କିଛି ଧନ ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ କିଛି ଅନୁଭବ କରିବେ। ଆଉ ଯେଉଁ ପ୍ରକାର ବିବାଦ ଭିତରେ ଆପଣ ଛନ୍ଦି ହୋଇ ପଡ଼ିଥିଲେ, ସେ ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି। ତୀର୍ଥାଟନ ମଧ୍ୟ ଆଜି କରିପାରନ୍ତି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ମଧ୍ୟ ଆଜି ଶ୍ରଦ୍ଧା ଆଜି ମିଳିବ। କିନ୍ତୁ ଆପଣ ଦେଖିବେ, ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମନାନ୍ତର କିଛି ଚାଲି ଆସିଥିଲା, ଆପଣ ତାକୁ ଟିକେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସହଯୋଗଟା କିନ୍ତୁ ପରିବାର ଭିତରେ ମିଳିବା ଆଜି ଟିକେ କମ୍ ଟିକେ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଆଜ୍ଞା ଆଜି ଅତ୍ୟଧିକ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଫଳ ମିଳିବା ଟିକେ କମ୍ ଟିକେ ଆଜି ମଧ୍ୟ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଯୋଗ ମଧ୍ୟ ରହୁଛି। ତାପରେ ଗୋଟେ ବଡ଼ ଆଶା କରିଛନ୍ତି କିଛି କାମ କରିବା ପାଇଁ, ବଡ଼ ଆଶାଟା ମଧ୍ୟ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ରହିବ। କିନ୍ତୁ ଆଜ୍ଞା କାମ ହେବ, ଟିକେ ବିଳମ୍ବ ହେଇଯିବ। ଷଷ୍ଠ ଚନ୍ଦ୍ର ରହୁଛି, ଟିକେ ବିଳମ୍ବ ହେଇଯିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସାହସର ସହିତ ପରିସ୍ଥିତିର ସାମ୍ନା କରନ୍ତୁ। ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ତଥାପି ତାଙ୍କୁ ଆମେ ପରାସ୍ତ କରିବାର ଯେଉଁ ପ୍ରକାର ଆମ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ଆଜି ଆପଣ ପ୍ରୟୋଗ କରନ୍ତୁ, ମଧ୍ୟ ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଫୋକସ୍ କରିକି ରଖନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ତାପରେ ପିଲାମାନଙ୍କ ପାଇଁ ବି ଯେଉଁ ମନ ଭିତରେ ଗୋଟେ ସନ୍ଦେହର ଭାବ ଆସୁଥିଲା, ଆଜି ସେ ସନ୍ଦେହ ମଧ୍ୟ ଆଜି ଦୂରୀଭୂତ ରହିବ ଏବଂ ବହୁତ ଖୁସି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ମଧ୍ୟ ଆଜି ଅନୁକୂଳ ରହିବ। ସମୟଟି ଆଜ୍ଞା ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ସମୟ ଖାଲି ଏପଟ ସେପଟ ଟିକେ ଭୋଗିବାର ରହୁଛି। ତେଣୁ ଆମେମାନେ ଯଦି ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଟିକେ ଆଜି ଆମେ ଆରାଧନା କରିବା ବା କୌଣସି ବିଷ୍ଣୁ ମନ୍ଦିର ଯାଇ ଭଗବାନ ବିଷ୍ଣୁଙ୍କର ଟିକେ ଦର୍ଶନ କରିବା, ତାହେଲେ ଆପଣ ଦେଖିବେ ଯେଉଁ ପ୍ରକାର କିଛି ମାନସିକ ଅଶାନ୍ତି ଟିକେ ଯେଉଁ ଭୋଗିବାର ରହୁଛି, କେତେକାଂଶରେ ଆପଣଙ୍କୁ ଶାନ୍ତି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଭଲ ରହୁଛି ଆଜ୍ଞା। ତଥାପି ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତ ବାର ବି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଦେଖିବେ, ଆଜି ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ଅନୁକମ୍ପା ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାତ୍ର କୌଣସି ଗୋଟେ ବଡ଼ କାମ ପାଇଁ ଆଶା କରିଥିଲେ, ସେ ବଡ଼ କାମଟା ଟିକେ ହେବାର ଆଜି ବିଳମ୍ବ ଟିକେ ଆଜି ରହିବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରଶଂସା ମିଳିବ। ମାତ୍ର ବହୁତ ପରିଶ୍ରମ ବି ଆଜି ଆପଣଙ୍କୁ ଟିକେ କରିବା ପାଇଁ ପଡ଼ିବ। କ୍ଳାନ୍ତି ପାଇଁ ଆଜି ମଧ୍ୟ ଅନୁଭବ ଟିକେ କରିପାରନ୍ତି। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ତଥାପି ନିନ୍ଦୁକମାନଙ୍କର ପାଖରୁ ଆଜି ଆପଣଙ୍କୁ କିଛି ନା କିଛି କାମରେ ଆଜି ଗୋଟେ ମାନେ ଖୁସି ଖବର ଆଜି ମିଳିବ। ଆଉ ପରିବାର ଭିତରେ ମଧ୍ୟ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଦେଖିବେ, ଯେଉଁ ମାନେ ଭଲ ଭଲ କାମ କରିବା ପାଇଁ ଯେଉଁ ମନ ଭିତରେ ଗୋଟେ ଆଗ୍ରହ ରହୁଥିଲା, ସେ କାମଟା ଆପଣଙ୍କର ହେଇପାରୁନଥିଲା, ଆଜି ଦେଖିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ମାନେ ଆଗ୍ରହ ଆଜି ଆସିବ। ନୂଆ ନୂଆ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ନୂଆ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ମଧ୍ୟ ଯେଉଁ ପ୍ରକାର ଗୋଟେ ଖୁସି, ଆଜି ସେଇଟା ମଧ୍ୟ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି କାମ କରି କିଛି ମଧ୍ୟ ଆଜି ଖୁସି ଅନୁଭବ କରିବେ। ନୂତନ ସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ରହିବ। ତେଣୁ ଆପଣମାନେ ଜମା ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ରହୁଛି ସମୟ। ଆପଣମାନେ ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିଲେ, ଆଜି ବିବାଦରୁ ମୁକ୍ତି ମିଳିବାର ବି ଆଜି ଗୋଟେ ମଧ୍ୟ ବାଟ ଆଜି ରହୁଛି। କିନ୍ତୁ ସବୁ ଆଜ୍ଞା ହେବ, କିନ୍ତୁ ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହୁଛି ନା। ତେଣୁ ଆଜି ଆମେ ଟିକେ ଦେଖି ଚାହିଁ କାମ କରିବା। ମାନେ ଦେଖିବେ, ଯାହାକୁ ଯାହା ଗୋଟେ କଥା କହିଥିବେ, ସେ କଥାଟାକୁ ରକ୍ଷା କରିବାରେ ବି ଆଜି ଆପଣ ଏତେ ସକ୍ଷମ ରହିବେ ନାହିଁ। ତେଣୁ ଟିକେ ବିଳମ୍ବ ରହିବ, ଯାହାକୁ ନେଇ ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ଆଜି କିଛି ଶୁଣିବା ପାଇଁ ମଧ୍ୟ ଆଜି କିଛି ମିଳିପାରେ। ତେଣୁ ମନ କଷ୍ଟ କରନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ।
ଆପଣ ଆଜି ଟିକେ ଦେହରୁ ଅଳସୁଆମୀର ଭାବ ଛାଡ଼ି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଅନୁକୂଳ ମଧ୍ୟ ରହିବ। ପଞ୍ଚମ ଚନ୍ଦ୍ର ରହୁଛି, ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁନି। ଘାତବାର ଟିକେ ଆଜ୍ଞା ଭୋଗ ରହୁଛି, ତେଣୁ ଆମେ ବି ଯାହା କିଛି କରିବା ଟିକେ ଭାବି ଚିନ୍ତିକି ଯଦି ଆମେ କାମ କରିବା ବା କୌଣସି ପ୍ରକାର ଯେଉଁ ବାହାରକୁ ଆମେ ଯାତ୍ରା କରୁଛେ, ଦେଖିଛନ୍ତି ଆମେ ଯେ ଯାତ୍ରା କରିବା, ତାହେଲେ ଆପଣ ଦେଖିବେ ଘାତବାରର ପ୍ରଭାବ ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା। ଦେଖିବେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ କଳହର ସୂତ୍ରପାତ ଆଜି ହେବାର ଯୋଗ ଆଜି ରହୁଛି। ତେଣୁ ଆଜି ଟିକେ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଅତ୍ୟଧିକ କାହା ସାଙ୍ଗରେ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର କାମ ପାଇଁ ଯେଉଁ ପ୍ରକାର ଇଚ୍ଛା କରିଥିଲେ ସେଇ ଇଚ୍ଛାଟା ଫଳବତୀ ହେବା ଟିକେ ଆଜି କମ୍ ରହିବ। ଦେଖିବେ ଶତ୍ରୁମାନେ ତ ଆଜ୍ଞା ଲାଗିକି ରହିବେ। କାରଣ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରକାର ଉନ୍ନତି ତାଙ୍କ ଦେହରେ ଯିବନି, ସେଥିପ୍ରତି ସେମାନେ ଆପଣଙ୍କୁ ଆଜି ବିରୋଧ ମଧ୍ୟ ଆଜି କରିପାରନ୍ତି। ଆଉ ତାପରେ ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ କିଛି ବିରୋଧ ମଧ୍ୟ କରିବେ। ଆଉ ପାରିବାରିକ କ୍ଷେତ୍ରରେ ସହଯୋଗ କିଛି ମିଳିବ, ତଥାପି ଯେତିକି ଆଶା ଆପଣ କରିଥିଲେ ସହଯୋଗ ମିଳିବାଟା ଟିକେ ଆଜି କଷ୍ଟକର ଟିକେ ଆଜି ଦେଖାଦେବ। ଏବଂ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଆଜି ଜିଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଜ୍ଞା ନ ହେଉଥିବା କାମଟା ହେଇଯିବ। ନହେଲେ ଆଜି ପାଟିଟି ଚୁପ୍ କରିକି ରୁହନ୍ତୁ, କାହା ସହିତ କୌଣସି ପ୍ରକାର ଆଲୋଚନା ମଧ୍ୟ ଆଜି କରନ୍ତୁ ନାହିଁ, କାରଣ ସମୟଟା ଟିକେ ଅନୁକୂଳ ଏତେଟା ଆଜି ଆସୁନାହିଁ। ତେଣୁ ଆମେମାନେ ଟିକେ ଆଜି ଜଗି ରଖି ଯଦି ଆମେ କାମ କରିବା, ଆମ ପାଇଁ ମଧ୍ୟ କେତେଟା ଖୁସି ମଧ୍ୟ ରହିବ। ତଥାପି ଦେଖିବେ ଆଜି ମାନେ କର୍ମକ୍ଷେତ୍ର ଉପରେ ବି ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଆଉ ଯେତିକି ଆପଣ ଆଜି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳଟା ଟିକେ ମିଳିବା ମଧ୍ୟ ଆଜି ଟିକେ କମ୍ ଟିକେ ଆଜି ରହିବ। ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ମାନେ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ। ତଥାପି ଟିକେ ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କଟା ନିବିଡ଼ତା ଆସିବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ଏପଟ ସେପଟ ହେବାର ମଧ୍ୟ ଯୋଗ ରହୁଛି। ତଥାପି ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ, ତାଙ୍କର ସହିତ ଆଲୋଚନା ମାଧ୍ୟମରେ ତାଙ୍କର ଯେଉଁ ପ୍ରକାର କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଟିକେ ଆଜି କାମକୁ ନେଇ କିଛି ଆଜି ବ୍ୟସ୍ତତା ଆଜି କିଛି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଶୁଭଦାୟକ ଆସିବ ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ତୃତୀୟ ଚନ୍ଦ୍ର ବଢ଼ିଆ ରହୁଛି ଆପଣଙ୍କର। ବିଗତ କିଛି ଦିନ ହେଲାଣି କିଛି ଜିନିଷ ପାଇଁ ଆପଣ ଯେଉଁ ଟିକେ ଚିନ୍ତିତ ରହିଥିଲେ, ଆଜି ଦେଖିବେ ସେ ଜିନିଷଟା ଆପଣଙ୍କୁ ମାନେ ମିଳିବାର ବି ଗୋଟେ ଯୋଗ, ମାନେ କ'ଣ କହିଲେ ଗୋଟେ ଦ୍ରବ୍ୟ ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ପ୍ରକାର ମନଟା ଟିକେ ଆପଣଙ୍କର କଷ୍ଟ ରହୁଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି। ତୃତୀୟ ଚନ୍ଦ୍ର ରହୁଛି, ବିଦେଶ ଗ୍ରସ୍ତର ଆପଣଙ୍କୁ ଯୋଗ ମଧ୍ୟ ରହୁଛି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି କିଛି କାମ କରି ଆପଣ ଆଜି ମଧ୍ୟ ଖୁସି ମଧ୍ୟ ଆଜି କିଛି ଅନୁଭବ କରିବେ। ତଥାପି ଆଜି ଦେଖିବା ପାଇଁ ଗଲେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆଜି ମଧ୍ୟ କିଛି ବିଜୟ ମଧ୍ୟ ରହିପାରେ। ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ଆପଣଙ୍କୁ ମଧ୍ୟ ରହୁଛି। ଚାକିରି କ୍ଷେତ୍ରରେ ଥିବା କୌଣସି ଯେଉଁ ବାଧାବିଘ୍ନ ରହୁଥିଲା, ଆଜି ସେ ବାଧାବିଘ୍ନ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଭୂମି, ବାହନ, ଗୃହ ଇତ୍ୟାଦି ମଧ୍ୟ ଆଜି ଆପଣ କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆସିପାରେ। ମାତ୍ର ଦେଖନ୍ତୁ, ନୂତନ ଯୋଜନା ଯେଉଁ କରୁଛନ୍ତି ତା ଦେହରେ ଆପଣ ଟିକେ ଆଜି ସତର୍କତା ଟିକେ ଅବଲମ୍ବନ କରନ୍ତୁ। ଆହୁରି ଗୋଟେ କଥା ଦେଖନ୍ତୁ, ପାରିବାରିକ ଶତ୍ରୁ ଆଜି ଟିକେ ଲାଗିକିରି ରହିବ। ତଥାପି ଅଳ୍ପ କିଛି ସମୟ ପରେ ମଧ୍ୟ, କାରଣ ଯେହେତୁ ଆଜ୍ଞା ତୃତୀୟ ଚନ୍ଦ୍ର ଆସୁଛି ନା, ପାରିବାରିକ ମାନେ ଦେଖିବେ ଅଳ୍ପ କିଛି ସମୟ ପରେ ମଧ୍ୟ ଆପଣ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଉ ଆହୁରି ବି ଗୋଟେ କଥା, କୌଣସି ନୂଆ ବନ୍ଧୁଙ୍କର ଯୋଗୁଁ ଆପଣ ମଧ୍ୟ ଆଜି ଉନ୍ନତି ମଧ୍ୟ ଆଜି ଆପଣ କରିପାରନ୍ତି। ବଢ଼ିଆ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମାନେ ଦେଖନ୍ତୁ, ଆଜି ଆପଣ ମୋତେ କ୍ରୋଧ ଟିକେ ଆଜି ଛାଡ଼ି ଦିଅନ୍ତୁ। କ୍ରୋଧ ଜମା ଆଜି କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜି ହସି ହସି ଆପଣମାନେ ଆଜି କାମ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ସେମାନେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ସେ କାମରେ ମଧ୍ୟ ତାଙ୍କୁ ଆଜି ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଆଜି ବଢ଼ିଆ ସମୟ ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ମାନସିକ ଅଶାନ୍ତି ଆଜି ଭୋଗିବାର ମାନେ ସମୟ ଏତେଟା ନାହିଁ। ଆପଣମାନେ ହସି ଖୁସି ଆପଣମାନେ ଆପଣଙ୍କର କାମ କରନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶିରେ ଦ୍ୱିତୀୟ ଚନ୍ଦ୍ର। ତାପରେ ବି ଦେଖିବା ଗୋଟେ ଘାତ ବାର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଘାତ ବାର ହେତୁ ମାନେ ଟିକେ ଭୋଗ ହେବା ହେତୁ ଦେଖିବେ ଆଜି ଗୋଟେ କୌଣସି ବିପରୀତର ପରିସ୍ଥିତିର ଆପଣ ମଧ୍ୟ ଆଜି ସାମ୍ନା କରିପାରନ୍ତି। ଆର୍ଥିକ ପରିସ୍ଥିତି ସାମାନ୍ୟ ଆଜି ଆପଣଙ୍କର କମ୍ ରହିବ। ଆଉ କର୍ମକ୍ଷେତ୍ରରେ ବି ସହକର୍ମୀଙ୍କ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ କିଛି ହଇରାଣ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ଆଜି କିଛି ଯେ ଦେଖାଦେବ। ଯଦି ଆପଣ ନିଜର କ୍ରୋଧକୁ ଟିକେ ଆଜି ମାନେ ରଖୁଛନ୍ତି, ତାହେଲେ ଆପଣ ହଇରାଣ ହରକତ ହେବାକୁ ପଡ଼ିବ। ତେଣୁ ଆଜି କ୍ରୋଧକୁ ତ୍ୟାଗ କରନ୍ତୁ, ଆପଣଙ୍କର ଆଜି ଉନ୍ନତି ମଧ୍ୟ ଆଜି ରହିବ। ତଥାପି ଦେଖିବା ପାଇଁ ଗଲେ ମାନେ ପାରିବାରିକ ଅଶାନ୍ତି ଆଜି ଟିକେ ଦେଖା ଦେଇପାରେ। ନୂତନ ଗୃହ ଇତ୍ୟାଦି କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆସିବ ଯେ, କିନ୍ତୁ ଆପଣଙ୍କର ଯେଉଁ ପ୍ରକାର ଦ୍ୱିତୀୟ ଚନ୍ଦ୍ର ରହୁଛି, ତାପରେ ଘାତବାର ଆପଣଙ୍କର ରହୁଛି, ସବୁ କାମରେ ତ ଆଜ୍ଞା ବିଳମ୍ବ ହେଇ ହେଇ ଚାଲିବ। ତଥାପି ଆମେମାନେ ଟିକେ ଜଗି ରଖି ଯଦି କାମ କରିବା, ଲୋକମାନଙ୍କ ସହିତ ମିଳିମିଶି କାମ କରନ୍ତୁ, କାହାରି ପ୍ରତି ଦ୍ୱେଷ ଭାବ ଆଜି ଆଣନ୍ତୁ ନାହିଁ। ଦେଖିବା ଆଜି ଗୋଟେ ବଡ଼ କାମ, ମାନେ ଗୋଟେ ବଡ଼ କାମ ହଉ ହଉ ଆଜି ମଧ୍ୟ ଟିକେ ଅଟକିଯିବ, ଯାହାଦ୍ୱାରା କି ଆଜି ଗୋଟେ ମାନସିକ ଅଶାନ୍ତି ଟିକେ ବୃଦ୍ଧି ଘଟିବ। ତେଣୁ ଆପଣମାନେ ମାନସିକ ଅଶାନ୍ତି ତ୍ୟାଗ କରନ୍ତୁ। କାମ ଆଜି ହେଇନି ଆଜ୍ଞା, କାଲି ହେଇଯିବ। କିନ୍ତୁ ଥରେ ଯଦି ସମ୍ପର୍କ କଟିଗଲା, ସମ୍ପର୍କ ଆସିବା ଟିକେ ମଧ୍ୟ କଷ୍ଟକର ବ୍ୟାପାର ଆଜି ରହିବ। ପିଲାମାନଙ୍କ ପାଇଁ ବି ମନ ଭିତରେ ଯେଉଁ ପ୍ରକାର ଶ୍ରଦ୍ଧା ରହୁଥିଲା, ଶ୍ରଦ୍ଧା ମଧ୍ୟ ଆଜି ରହିବ। ତଥାପି ତାଙ୍କ କଥାକୁ ନେଇ ଆଜି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜି ଅନୁକୂଳ ପରିସ୍ଥିତି ସେଠି କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଉ ଖୁସି, ଏ ଦୁଇଟା ଯାକ ସେମାନେ ଆଜି ଅତିକ୍ରମ କରିବେ। ତେଣୁ ଆପଣମାନେ କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆପଣମାନେ ଆଜି କିଛି ହଇରାଣ ହରକତ ହେବାକୁ ପଡ଼ିବ। ତେଣୁ ଆଜି ଆପଣମାନେ ହସ ଖୁସିରେ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ, କାହାରି ସହିତ ଆଜି କିଛି ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ଆଉ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣ ଦେଖିବେ, ଯେଉଁ ଧନର ଆପଣଙ୍କର କିଛି ଅଭାବ ରହୁଥିଲା, ସେ ଧନରେ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା। ତଥାପି ଘାତବାର ଭୋଗ ଦେଖିବା ପାଇଁ ଗଲେ ଜନ୍ମଚନ୍ଦ୍ର ପ୍ରଭାବ ଆଜ୍ଞା ବହୁତ ଭଲ ରହିବ। ଜନ୍ମଚନ୍ଦ୍ର ପ୍ରଭାବରୁ ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଯୋଗ ମଧ୍ୟ ରହୁଛି। କୌଣସି ଭାଇ ବନ୍ଧୁଙ୍କର ସାହାଯ୍ୟରେ ବ୍ୟବସାୟରେ ମଧ୍ୟ ଆଜି ଆପଣ ଲାଭବାନ ରହିବେ। କର୍ମକ୍ଷେତ୍ରରେ ଯେ ଉନ୍ନତି ମଧ୍ୟ ରହିବ। ମାତ୍ର ଅର୍ଥ କିଛି ବ୍ୟୟ ରହିପାରେ। ତଥାପି ପାରିବାରିକ ସୁଖରେ ଅଳ୍ପ କିଛି ଆଜି ବାଧା ବିଘ୍ନ ଆଜି ରହିପାରେ। ଶାରୀରିକ ଅସୁସ୍ଥତା ଆପଣଙ୍କର ମଧ୍ୟ ଦୂରୀଭୂତ ରହିବ। ନୂତନ ଭୂମି, ବାହନ, ଗୃହ ଇତ୍ୟାଦି ଆପଣ ମଧ୍ୟ ଆଜି କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ଯଦି ଆପଣ ସକ୍ଷ ଅଛନ୍ତି, ଆପଣ ତାକୁ କିଣାକିଣି କରନ୍ତୁ, ବହୁତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବଡ଼ ଆଶା ଆଜି କେତେକାଂଶରେ ମଧ୍ୟ ପୂର୍ଣ୍ଣ ଆଜି ରହିବ। ଶତ୍ରୁମାନେ ଆଜ୍ଞା ଆଜି କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବେ। ତଥାପି ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ। ତଥାପି ଆଜି ଦେଖିବେ ନିଜର ପ୍ରିୟ ପରିଜନ, ସାଙ୍ଗସାଥି, ନିଜର ଅନ୍ତରଙ୍ଗ ମାନେ ମାନଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ଆଜି ଉନ୍ନତି ଆଜି ରହିବ। ତଥାପି ପାରିବାରିକ ଖୁସି ମିଳିବ ଏବଂ ଦେଖିବେ ସାହି ପଡ଼ିଶାମାନଙ୍କ ପାଖରୁ ଆଜି ଆପଣଙ୍କୁ ମଧ୍ୟ କିଛି ଶୁଣିବା ପାଇଁ ମିଳିପାରେ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରକାର ଯେଉଁ ଉନ୍ନତି, ସେ ଉନ୍ନତି ତାଙ୍କୁ ସେମାନେ ସହିପାରିବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ନିନ୍ଦୁକମାନେ ତ ଆଜ୍ଞା କେବେ ବି ଆପଣଙ୍କର ଉନ୍ନତି, ଆପଣଙ୍କର ନୁହଁ, ଯିଏ ବି ଉନ୍ନତି କଲା, ଲୋକମାନେ ଆଜ୍ଞା ତାଙ୍କ ପାଦକୁ ଆଜ୍ଞା ତଳକୁ ଟାଣିବେ। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ବହୁତ ବଢ଼ିଆ ଆଜି ଆପଣଙ୍କର ବି ସମୟ ରହୁଛି। ତାପରେ ବି କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଛନ୍ତି, କିଛି ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ଆଜି ଆପଣଙ୍କୁ ମିଳିବ। କାରଣ ଇଏ ରହୁଛି ଜନ୍ମଚନ୍ଦ୍ରର ପ୍ରଭାବ। ତଥାପି ଘାତବାର ଟିକେ ରହୁଛି, ସମୟ ଟିକେ ବିଳମ୍ବ ରହିବ। ତଥାପି ଆଜ୍ଞା ବିଳମ୍ବେ ପୁରା କାର୍ଯ୍ୟସିଦ୍ଧି। ତେଣୁ ଆପଣମାନେ ଜମାରୁ ମନ କଷ୍ଟ କରନ୍ତୁନି, ହସି ଖୁସି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ତଥାପି ମାନେ ଦେଖନ୍ତୁ, ବାଧା ଆସିବ, ବାଧା ବିଘ୍ନ ଆସିଲେ ବି ଆମେ ବାଧା ବିଘ୍ନକୁ କାଟିକି ଆଗକୁ ଆମକୁ ଯିବା ପାଇଁ ପଡ଼ିବ। ତଥାପି ଆମକୁ ଆଜି ପରିସ୍ଥିତି ଏବଂ ପରିବେଶକୁ ଦେଖି ନିଷ୍ପତ୍ତି ନେବା ସହ ଲୋକମାନଙ୍କ ଯଦି ଆମେ ଆଜି କିଛି ସେବା କରିବା, ବହୁତ ଆମକୁ ଖୁସି ମଧ୍ୟ ମିଳିବ। ତାପରେ ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ପ୍ରକାର ଗୋଟେ ଚିନ୍ତା ଲାଗିକିରି ରହୁଥିଲା, କ'ଣ ହେବ କ'ଣ ନାହିଁ, ଆଜି ଦେଖିବେ ପିଲାମାନଙ୍କ ପାଇଁ ମଧ୍ୟ ମନରେ ଆଜି କିଛି ଖୁସି ରହିବ। ଗୃହରେ ମଧ୍ୟ କିଛି ଉତ୍ସବର ଆଜି ମଧ୍ୟ ଆୟୋଜନ ରହିପାରେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପରୁ ସେମାନେ ଆଜି ମୁକ୍ତି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ତାଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା କରନ୍ତୁ ନାହିଁ। ଆପଣମାନେ ହସି ହସି ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ କିମ୍ବା ଭଗବାନ ଶଙ୍କରଙ୍କର ଆପଣ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଟିକେ ଭୋଗ। ଯାହା ବି କରୁଛନ୍ତି ଆଜି ଟିକେ ଦେଖି ଚାହିଁକିରି କାମ କରନ୍ତୁ, ନଚେତ ଗୋଟେ ଅପମାନିତ ହେବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ତଥାପି ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କୌଣସି ଶୁଣା କଥାକୁ କେନ୍ଦ୍ର କରି ଆଜି ଗୋଟେ ମନଟା ଆଜି ଟିକେ ଅଶାନ୍ତି ଟିକେ ଦେଖାଦେବ। ହେଉଥିବା କାମ ମଧ୍ୟ ଆଜି କିଛି ବିଳମ୍ବିତ ଟିକେ ରହିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ ଆଜି ମଧ୍ୟ କମ୍ ଟିକେ ରହିବ। ଏବଂ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିପଦ ଆପଣ ଅନୁଭବ କରୁଥିଲେ, ଆଜି ସେ ବିପଦ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଶତ୍ରୁମାନେ ମଧ୍ୟ ଆଜି କିଛି ଲାଗିକିରି ରହିବେ। ତଥାପି ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ। ତଥାପି ବଡ଼ କାମ ଗୋଟେ କରିବା ପାଇଁ ଯେଉଁ ଆଶା କରିଥିଲେ, ବଡ଼ କାମଟା ଟିକେ ଆଜି ଟିକେ ହେବାର ଟିକେ ଆଜି ବିଳମ୍ବ ଟିକେ ରହିବ। ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆସିବା ଟିକେ କଷ୍ଟକର ଟିକେ ଦେଖାଦେବ। ତଥାପି ଦେଖନ୍ତୁ, ବହୁତ ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଅସୁସ୍ଥ ଥିଲା, ଆଜି ଶରୀର ମଧ୍ୟ କିଛି ସୁସ୍ଥ ମଧ୍ୟ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଟିକେ ଆଜି କମ୍ ରହୁଛି। ତଥାପି ଆଜ୍ଞା ଖର୍ଚ୍ଚ ଟିକେ ରହିବ। ଦେଖିବା, ଆଜି କିଛି ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଉଚ୍ଚ ଆଶା ପୂର୍ଣ୍ଣ ରହି ମାନେ ବିଳମ୍ବ ଟିକେ ରହିବ, ସେଥିପାଇଁ ମନଟା ଟିକେ କଷ୍ଟ ରହିବ। ତେଣୁ ଆପଣମାନେ ମନ କଷ୍ଟ କରନ୍ତୁନି। ସମୟଟା ଆଜି ଏତେଟା ଅନୁକୂଳ ପରିସ୍ଥିତି ଆପଣଙ୍କୁ ଆସୁନି। ଯେତେବେଳେ ସମୟଟା ଭଲ ପରିସ୍ଥିତି ଆପଣଙ୍କୁ ଆସିବ, ଆପଣମାନେ ଆପଣଙ୍କର କାମ ଆଜ୍ଞା ମାନେ ମନ ଇଚ୍ଛା କାମ ହେଇଯିବ। ତଥାପି କୋର୍ଟ କଚେରୀ ମାମଲାରୁ ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ଘଟିବ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବା ପାଇଁ ମଧ୍ୟ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ କିଛି ଗୋଟେ ଖୁସି ଆପଣ ଅନୁଭବ କରିବେ। ତଥାପି ତାଙ୍କର କଥାକୁ ନେଇ ମନ ଭିତରେ ଗୋଟେ ମାନେ କ୍ଲେଶ ଆଜି ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ଏବଂ କିଛି ଚାପଗ୍ରସ୍ତ ରହିବାର ମଧ୍ୟ ତାଙ୍କୁ ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ କିମ୍ବା ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଆପଣ ଦେଖିବେ, ବହୁତ ମାନସିକ ସ୍ତରରେ ଆପଣ ଯେଉଁ ଦୁର୍ବଳ ଅନୁଭବ କରୁଥିଲେ, ଆପଣଙ୍କୁ ମାନସିକ ସ୍ତରରେ ଆଜି କିଛି ନା କିଛି କାମରେ ଆପଣଙ୍କୁ ସହଯୋଗ ଆସିଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ବିଛା ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି। ତଥାପି ଏକାଦଶ ଚନ୍ଦ୍ରରେ ବି ଆଜି ବର୍ତ୍ତମାନ ତାରାମାନଙ୍କର ପ୍ରଭାବ ଆଜ୍ଞା ବର୍ତ୍ତମାନ କୃଷ୍ଣପକ୍ଷ ଚାଲୁଛି। ତଥାପି ଦେଖିବେ, ନୂଆ ନୂଆ କାମ କରିବାରେ ଆପଣ ସକ୍ଷମ ରହିବେ। ଅତି ନିଜର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ। ତଥାପି କିଛି କଥାକୁ ନେଇକରି ଆଜି ଗୋଟେ ମାନସିକ ଅଶାନ୍ତି ମଧ୍ୟ ଟିକେ ଦେଖାଦେଇପାରେ। ଆର୍ଥିକ ସମସ୍ୟା ଆଜି ଅଳ୍ପ କିଛି ଦୂରୀଭୂତ ରହିବ। ତଥାପି ଆଜ୍ଞା ଶତ୍ରୁମାନେ ତ ଲାଗିକିରି ଅଛନ୍ତି, ସେମାନେ ଲାଗିକିରି ରହିବେ, ମାତ୍ର ସେମାନେ କିଛି ଆପଣଙ୍କର କ୍ଷତି କରିପାରିବେନି। କିନ୍ତୁ ଧନ ଟିକେ ଆଜି ବହୁତ ଟିକେ ଆଜି ଖର୍ଚ୍ଚ ରହିବ। ଆଉ କିଛି ଶୁଣା କଥାକୁ କେନ୍ଦ୍ର କରି ମଧ୍ୟ ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି କିଛି ମତଭେଦ ଆଜି ରହିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ମଧ୍ୟ କିଛି ପଡ଼ିପାରନ୍ତି। ତଥାପି ଟିକେ ସତର୍କ ରହିବେ। ଆଜି ସତର୍କତାର ସହ ଆଜି କିଛି କାମ କରନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବ। ତଥାପି ଏକାଦଶ ଚନ୍ଦ୍ର ରହୁଛି ସତ, କିଛି କିଛି ଖୁସି ଖବର ମିଳିବ। ତଥାପି ଆଜ୍ଞା ଦେଖନ୍ତୁ, କିଛି ନା କିଛି କଥାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଇ ଗତି କରିବାକୁ ପଡ଼ିପାରେ। ତଥାପି ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଆଉ କିଛି ବାକିଆ ଥିବା ଧନ ମଧ୍ୟ ଆଜି କିଛି ଆପଣଙ୍କୁ ମଧ୍ୟ ମିଳିପାରେ। କିଛି ଯଦି ଆପଣ ସକ୍ଷ୍ୟ ଅଛନ୍ତି, ଗୃହ, ଭୂମି, ବାହନ ଇତ୍ୟାଦି କ୍ରୟ କରିବା ପାଇଁ ଯଦି ଆପଣ ସକ୍ଷ୍ୟ ଅଛନ୍ତି, ପାଖରେ ପଇସା ଅଛି, ଆପଣମାନେ କ୍ରୟ କରନ୍ତୁ। ଅଳ୍ପ କିଛି ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ବିଳମ୍ବ ରହିବ, ତଥାପି ଆପଣଙ୍କର କାମ ହେଇଯିବ। ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆପଣମାନେ ଆପଣଙ୍କର ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆପଣଙ୍କର କ୍ରୋଧକୁ ଆଜି ଟିକେ ଛାଡ଼ନ୍ତୁ ଆଉ ଲୋକମାନଙ୍କ ସହିତ ହସି ଖୁସି ଆଜି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ବହୁତ କାମ ମଧ୍ୟ ହେଇଯିବ। ପିଲାମାନଙ୍କ ପାଇଁ ମନ ଭିତରେ ଆସୁଥିବା ଯେଉଁ ପ୍ରକାର ଚିନ୍ତା, ଆଜି କେତେକାଂଶରେ ତା ଦେହରୁ ମୁକ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା କରନ୍ତୁ ନାହିଁ। ହସି ଖୁସି ଆପଣମାନେ କାମ କରିବା ସହିତ ପରିବାର ଭିତରେ ଟିକେ ସମୟ ଦିଅନ୍ତୁ। ତା ସହିତ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ, ବହୁତ ମାନେ ମାନସିକ ଯେଉଁ ଚିନ୍ତା ରହୁଥିଲା, ମାନସିକ ଚିନ୍ତା ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦଶମ ଚନ୍ଦ୍ର ରହୁଛି। ଆଜି ଟିକେ ଦେଖି ଚାହିଁକି ବି କାମ କରନ୍ତୁ, କାରଣ ଦେଖିବେ କିଛି ନା କିଛି କଥାରେ ଆଜି ମାନସିକ ଆଘାତ ଟିକେ ପାଇପାରନ୍ତି। ଶରୀର ସୁସ୍ଥ ରହିବ, ମାନେ ଭ୍ରମଣର ବି ଯୋଗ ରହୁଛି। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆପଣଙ୍କୁ ମଧ୍ୟ କରିବା ପାଇଁ ପଡ଼ିପାରେ। ମାନ ସମ୍ମାନ ମିଳିବା ଟିକେ ଆଜି କମ୍ ରହିବ। ତଥାପି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। ମାତ୍ର ଗୋଟେ ବଡ଼ କାମ ଯେଉଁ ଆଜି ଆଶା କରିଥିଲେ, ବଡ଼ କାମଟା ହଉ ହଉ ଆଜ୍ଞା ଆଜି ଅଟକି ଯାଇପାରେ ବା ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ତେଣୁ ସତର୍କ ଟିକେ ଆଜି ରହିବେ।
ପରିସ୍ଥିତିରେ ପଡ଼ି ପଡ଼ି କିଛି ନା କିଛି ଆଜି ଗୋଟେ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ସେ ନିଷ୍ପତ୍ତିରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଅଚାନକ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। ସାହି ପଡ଼ିଶାମାନଙ୍କର ମଧ୍ୟ ଆଜି ଟାହିଟାପରାର ଶିକାର ମଧ୍ୟ ଆପଣ ହେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ଟିକେ ଅବନତିର ଯୋଗ। ମାନେ ଦେଖିବେ, ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, ମାତ୍ର ବହୁତ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ ପରିଶ୍ରମ ଆପଣ କରିବେ, ସେ ମାନେ ପରିଶ୍ରମ ଅନୁସାରେ ଆପଣଙ୍କୁ ଲାଭ ମିଳିବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହିବ। ତେଣୁ ଆଜି ଟିକେ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି କିଛି ହସି ଖୁସି ମଧ୍ୟ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ମଧ୍ୟ କିଛି କାମର ମଧ୍ୟ ଆଜି ଆପଣଙ୍କୁ ସହଯୋଗ ଆସିଯିବ। ପରିବାର ଭିତରେ କିଛି ସହଯୋଗ ମିଳିବ, ପୁଣି ଆପଣଙ୍କୁ ମଧ୍ୟ କିଛି ବିରୋଧ ମଧ୍ୟ ଆଜି ଆସିପାରେ। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ବି ଆଜି କଟିଯିବ, ଆପଣଙ୍କୁ ମଧ୍ୟ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସହିତ କିଛି ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ସଫଳତା ତାଙ୍କୁ ମଧ୍ୟ ମିଳିବ। ତେଣୁ ମନ କଷ୍ଟ କରନ୍ତୁ ନା। ଦଶମ ଚନ୍ଦ୍ର ରହୁଛି, ଆପଣମାନେ ଦେଖି ଚାହିଁ କାମ କରନ୍ତୁ। କ୍ରୋଧକୁ ଟିକେ ଆଜି ବି ଛାଡ଼ନ୍ତୁ, କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ବହୁତ କ୍ରୋଧୀ ଆଜ୍ଞା। ସେମାନେ ଟିକେ କ୍ରୋଧକୁ ଟିକେ ଛାଡ଼ନ୍ତୁ। ଆଉ ବିଶେଷ ଭାବରେ ତାଙ୍କର ଗୋଟେ ଭଲ ଗୁଣ ରହିଛି, ସେମାନେ ବହୁତ ଈଶ୍ୱର ବିଶ୍ୱାସୀ। ତେଣୁ ଆଜି ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ନବମ ଚନ୍ଦ୍ର ଆଜ୍ଞା। କିଛି ଯେଉଁ ଚିନ୍ତା କରିଥିଲେ ମୁଁ ଦୂର ସ୍ଥାନକୁ ଯାଉଛି, କ'ଣ ହେବ କ'ଣ ନାହିଁ, ଆଜି ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତର ଯୋଗ ମଧ୍ୟ ରହୁଛି। ପାରିବାରିକ ଜଞ୍ଜାଳ ଟିକେ ଆଜି ଟିକେ ଦେଖା ଦେଇପାରେ। କୌଣସି ନା କୌଣସି କଥାକୁ ନେଇ କିଛି ଆଜି ମଧ୍ୟ ମାଲିମକଦ୍ଦମାରେ ଆଜି ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଅର୍ଥ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ, ଅର୍ଥାତ୍ ଆର୍ଥିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ। ବହୁତ ଦିନ ହେଲାଣି କିଛି ଯେଉଁ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ସମସ୍ୟାରୁ ଆଜି କେତେକାଂଶରେ ଆପଣଙ୍କୁ ଆଜି ରିଲିଫ୍ ମିଳିବ। ମାନେ କେତେକାଂଶରେ ଆଜି ଆପଣ ଖୁସି ଆଜି ଅନୁଭବ କରିବେ ବା ବାଟ ଆଜି ଗୋଟେ ପରିଷ୍କାର ରହିବ। ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ବଡ଼ ଆଶା କରିଥିଲେ, ଆଶା ଟିକେ କମ୍ ରହିବ, ତଥାପି ଆଜି ବହୁତ ଭଲ ରହୁଛି ଆପଣଙ୍କର। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି, ସତର୍କ ଟିକେ ରହିବେ। ଆହୁରି ଦେଖିବେ ଶତ୍ରୁମାନେ ବି ଆଜି ଟିକେ ଲାଗିକି ରହିବେ, କାରଣ ଦେଖନ୍ତୁ ଆଜି ଗୃହ ଶତ୍ରୁ ଆଜି ଅତ୍ୟଧିକ ଟିକେ ରହିବେ। ତଥାପି ସେମାନେ ଆଜି କିଛି ମାନେ କ୍ଷତି କରିପାରିବେନି, ତଥାପି ତ ଆଜ୍ଞା ଶତ୍ରୁମାନେ ଟିକେ ଲାଗିକି ରହିବେ। ଆମେ ତାଙ୍କ ପ୍ରତି ଟିକେ ଯତ୍ନବାନ ସତର୍କତା ସହ ଆଜି ଆମେ କାମ କରିବାର ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଟିକେ ଆସିବ, ତାଙ୍କୁ ଆପଣ ସମାଧାନ କରନ୍ତୁ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଆଉ କୋର୍ଟ କଚେରୀ ମାମଲାରେ ବି ଆପଣ ଯେଉଁ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ସେମାନେ ମଧ୍ୟ ମୁକ୍ତି ମିଳିବାର ଆଜି ଗୋଟେ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, କୁମ୍ଭ ରାଶିରେ ଆଜ୍ଞା ଅଷ୍ଟମ ଚନ୍ଦ୍ର, ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଅଳ୍ପ ଆଜି କିଛି ଅନୁଭବ କରିବେ। ଯେଉଁ ପ୍ରକାର ଆଶା ଗୋଟେ କରିଥିଲେ କାମ କରିବା ପାଇଁ, ସେ ଆଶାଟା ଟିକେ ଆଜି ପୂର୍ଣ୍ଣ ହେବାରେ ବିଳମ୍ବ ଟିକେ ରହିବ। କିନ୍ତୁ ଗୃହକୁ ଆଜି ଅତିଥିମାନେ ଯେ ଆସିପାରନ୍ତି। ଗୋଟେ ଆଲୋଚନା ଚକ୍ର ମାଧ୍ୟମ ଆଜି ମଧ୍ୟ ଗୃହରେ ଆଜି ରହିବ। କୌଣସି ପ୍ରକାର ନିଷ୍ପତ୍ତି ଯେଉଁ ନେଇଛନ୍ତି, ନିଷ୍ପତ୍ତିଟିକୁ ଆଜି ଟିକେ ଆଜ୍ଞା ପୁନର୍ବିଚାର କରନ୍ତୁ, ନଚେତ ଆଜି ଆପଣଙ୍କର ଲସ୍ ଟିକେ ସହିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ଆଜ୍ଞା ଏତେଟା ଉନ୍ନତି ଆଜି ଆସିବ ନାହିଁ। ତେଣୁ ଖର୍ଚ୍ଚ ତ ଆଜ୍ଞା ରହିବ ଆପଣଙ୍କର। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ମାନ୍ଦା ପରିସ୍ଥିତି ରହୁଛି। ଆପଣମାନେ ଟ୍ରାଏ କରନ୍ତୁ, ଖୁସି ମିଳିବ। ତଥାପି କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ମାନେ ଦେଖନ୍ତୁ, ଯଦି ଆପଣ ସକ୍ଷମ ଅଛନ୍ତି, ଗୃହ, ଭୂମି କିମ୍ବା ଗାଡ଼ି ଫାଡ଼ି ଯଦି ଆପଣ କିଛି କିଣାକିଣି କରିବା ପାଇଁ ଅଛନ୍ତି, ସକ୍ଷମ ଅଛନ୍ତି, ଦେଖି ଚାହିଁ ଆଜି କିଣାକିଣି କରନ୍ତୁ। ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ ଆଜ୍ଞା। କାରଣ କ'ଣ କହିଲେ, ଆଜି ଘାଟା ପଡ଼ିବାରେ ବି ଆପଣଙ୍କୁ ଯୋଗ ରହୁଛି। କାହିଁକି ନା ଅଷ୍ଟମ ଚନ୍ଦ୍ର ହେଉଛି। ଅଷ୍ଟମ ଚନ୍ଦ୍ରରେ ଏତେଟା ଉନ୍ନତିଦାୟକ ନୁହେଁ। ତଥାପି ଦେଖନ୍ତୁ, ବର୍ତ୍ତମାନ ତ କୃଷ୍ଣପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ କମ୍ ରହିବ, କିନ୍ତୁ ତାରାମାନଙ୍କର ପ୍ରଭାବ ଅଧିକା। ମାତ୍ର ଦେଖିବାକୁ ଗଲେ ତାରାମାନଙ୍କର ପ୍ରଭାବ ବି ଆଜି ଏତେଟା ଆପଣଙ୍କ ପ୍ରତି ଅନୁକୂଳ ଆସିବ ନାହିଁ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ହେଇଯିବ, ତଥାପି ଟିକେ ମାନସିକ କଷ୍ଟ ଟିକେ ବି ଆପଣଙ୍କୁ ଆଜି ଟିକେ ଲାଗି ରହିବ।
ଆଉ ଆପଣ ଦେଖନ୍ତୁ, ଆଜି ବି ଆପଣ ଗୋଟେ କାମ କରନ୍ତୁ, ମାନେ କାହାରି ପ୍ରତି କୌଣସି ପ୍ରକାର ମନ୍ତବ୍ୟ ବି ଆଜି ଦିଅନ୍ତୁ ନାହିଁ। ଆପଣ ଯେତିକିରେ ଭଗବାନ ରଖିଛନ୍ତି, ସେତିକିରେ ଆଜି ଆନନ୍ଦରେ ରୁହନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ଖୁସି ମିଳିବ। ତଥାପି ଦେଖିବ ହେଉଥିବା କାମ ଟିକେ ବିଳମ୍ବ ରହିବ, ଯେଉଁଥିପାଇଁ ଗୋଟେ ମନଟା ଟିକେ ନାକୁ ପୁରା ମାନେ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ତାପରେ ପିଲାମାନଙ୍କ ପାଇଁ ବି ମନ ଭିତରେ ଖୁସି ମିଳିବ, ତଥାପି ଟିକେ ଆଜି ଚିନ୍ତା ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଟିକେ ଆଜି ହଲଚଲ ପରିସ୍ଥିତି ତାଙ୍କର ଆଜି ଟିକେ ରହିବ। ତେଣୁ ମା' ମାନେ ଆପଣ ସତର୍କ ଟିକେ ରୁହନ୍ତୁ, ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଲାଭଦାୟକ ଆସିବ ନାହିଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। କାହିଁକି ନା ମହାଲକ୍ଷ୍ମୀଙ୍କର କୃପାରୁ ଧନର କେତେକାଂଶରେ ଆପଣଙ୍କୁ ଖୁସି ମିଳିବ ଧନରେ। ଆଉ ଯେଉଁ ପ୍ରକାର ଶତ୍ରୁମାନେ ଲାଗି ରହିଛନ୍ତି, ଯେଉଁ ମନଟା ଟିକେ ଅଶାନ୍ତି ରହୁଛି, ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ମାନସିକ ଶାନ୍ତି ସହିତ ଶତ୍ରୁମାନେ ମଧ୍ୟ ପରାଜିତ ହେଇଯିବେ। ସବା ଶେଷ ରାଶି ଦେଖିବା, ମୀନ ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହୁଛି। ଯେଉଁ କାମରେ ଆପଣଙ୍କର ମନଟା ଟିକେ ଲାଗୁନଥିଲା, ଆଜି ସେ କାମରେ ଆଜି ଆପଣ ଖୁସି ଅନୁଭବ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ, ପାରିବାରିକ ଖୁସି ମଧ୍ୟ ମିଳିବ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଶ୍ରଦ୍ଧା ମଧ୍ୟ ମିଳିବ। କିଛି ନୂତନ ଚୁକ୍ତି ମଧ୍ୟ ଆଜି କରିପାରନ୍ତି। ବ୍ୟବସାୟରେ ଉନ୍ନତିର ଯୋଗ। ତଥାପି ଦୂରସ୍ଥାନକୁ ଯାତ୍ରା କରିବେ, କିଛି କିଣାକିଣି କଲେ ମଧ୍ୟ ତା ଦେହରେ ଲାଭ ମିଳିବ। ଶତ୍ରୁମାନେ ମଧ୍ୟ ଆଜି ପରାଜିତ ରହିବ। ବଢ଼ିଆ ରହୁଛି ସମୟ। ସପ୍ତମ ଚନ୍ଦ୍ର ଆଜ୍ଞା ଆପଣଙ୍କର ରହୁଛି, ତେଣୁ ବଢ଼ିଆ ରହୁଛି ସମୟ। ମାତ୍ର ଦେଖନ୍ତୁ, ସମୟ ସମୟରେ ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ମାନେ ସବୁ ଆଜ୍ଞା ଭଲ ଚାଲିଥିବ, ତା ଭିତରେ କିଛି ନା କିଛି ଗୋଟେ କେଁ ପଶିଯିବ, ହେଉଥିବା କାମ ପାଇଁ ଟିକେ ଅଟକି ଯିବ। ମାତ୍ର କାମ ହେବ, କିଛି ସମୟ ପାଇଁ ଯେଉଁ ଗୋଟେ ବ୍ରେକ୍ ହେଇଗଲା, ମନଟା ଟିକେ ଅଶାନ୍ତି ଟିକେ ରହିବ। ତେଣୁ ଅଶାନ୍ତି ଜମା ହୁଅନ୍ତୁନି, ଆପଣମାନେ ଧୈର୍ଯ୍ୟର ସହ ଆଜି ଆପଣମାନେ କାମ କରି ଚାଲନ୍ତୁ। ପରିବାର ଭିତରେ ବି ଶ୍ରଦ୍ଧା ମିଳିବ, ଭାତୃଭଗିନୀଙ୍କର ବି ସ୍ନେହ ମଧ୍ୟ ମିଳିବ। ନୂଆ ଆଶା ଆଜି ଆପଣଙ୍କର ମଧ୍ୟ ସଫଳତା ମଧ୍ୟ ଆଜି ରହିବ। ଆଉ କିଛି ନୂଆ ନୂଆ ଜିନିଷ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରୁଥିଲେ, ଆଜି ବି ନୂଆ ଜିନିଷ କିଣନ୍ତୁ ବା କିଛି ବିଜନେସ୍ ବି ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ବିଜନେସ୍ ଆରମ୍ଭ କରନ୍ତୁ। ଲାଭ ହିଁ ଲାଭ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରେ ବି ଖୁସି ଖବର ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହରେ ମଧ୍ୟ କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ ବା କୌଣସି ପ୍ରକାର ଗୋଟେ ଭଲ ଆଲୋଚନା ଚକ୍ର ମଧ୍ୟ ଆଜି ଗୃହରେ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜ୍ଞା ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବହୁତ ବଢ଼ିଆ ରହୁଛି ସମୟ। ଆପଣ ଭଗବାନ କରନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଆଜି ମଙ୍ଗଳମୟ ମଧ୍ୟ ଆଜି ରହୁ, ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳୁ। ତା ସହିତ ଆଜି ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ, ଆପଣ ଦେଖିବେ ବହୁତ ଆନନ୍ଦ ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ଏମିତି ହସ ଖୁସିରେ ରହିଥାନ୍ତୁ, ଆପଣମାନଙ୍କର ସମସ୍ତ ପ୍ରକାର କାମ ନିର୍ବିଘ୍ନରେ ହେଇଯାଉ, କୌଣସି ପ୍ରକାର ମାନେ ମନ ଦୁଃଖ ମହାପ୍ରଭୁ ଆପଣଙ୍କର ନ କରନ୍ତୁ। ଆପଣମାନେ ମଧ୍ୟ ଏମିତି ଲୋକଙ୍କର ସେବା କରି ଚାଲିଥାନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।